ନୂତନ ସରପଞ୍ଚ ଙ୍କ ଦାୟିତ୍ଵ ଗ୍ରହଣ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ମନମୋହନ ଦଳପତି ଦାୟିତ୍ଵ ଗ୍ରହଣ କରିଛନ୍ତି। ପିଓ ଜଗନ୍ନାଥ ମେଲକା ନୂତନ ସରପଞ୍ଚଙ୍କୁ ସ୍ୱାଗତ ଜଣାଇବା ସହ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏଥିସହ ନୂତନ ଭାବେ ନିର୍ବାଚିତ ହୋଇଥିବା ସମିତି ସଭ୍ୟ ସୋମନାଥ ସୌରା ଓ ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ମଧ୍ୟ ଶପଥ ପାଠ କରାଯାଇ ସମସ୍ତଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। ରାମେଶ୍ୱର ମହାପାତ୍ର ମଧ୍ୟ ନୂତନ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ନୂତନ ସରପଞ୍ଚ ଭାବେ ନିର୍ବାଚିତ କରିଥିବାରୁ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ ମନମୋହନ। ଏହି ବିଜୟ ମୋର ନୁହେଁ, ଜନସାଧାରଣଙ୍କର ବୋଲି ସେ କହିଥିଲେ। ଆଗାମୀ 5 ବର୍ଷରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖିବେ ବୋଲି ସେ କହିଛନ୍ତି। ଗୁରୁଜନମାନଙ୍କ ପରାମର୍ଶ ନେଇ ଏବଂ ସମସ୍ତଙ୍କ ସହ ଆଲୋଚନା କରି ପଞ୍ଚାୟତରେ ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ତୁଲାଇବେ ବୋଲି ନୂତନ ସରପଞ୍ଚ ମତାମତ ରଖିଥିଲେ।
ସାର୍, ଆଜି ନୂତନ ଭାବରେ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ?
ମୋ ନାଁ ମନମୋହନ ଦଳପତି। ମୁଁ ସରପଞ୍ଚ ଭାବରେ ଆଜି ଦାୟିତ୍ୱ ଗ୍ରହଣ କଲି।
ତ ଆଗାମୀ ଦିନରେ ଆପଣଙ୍କର କ'ଣ କର୍ତ୍ତବ୍ୟ ରହିବ?
ଆଗାମୀ ଦିନରେ ଦେଖନ୍ତୁ, ଯେଉଁ ପ୍ରକାର ଆମର ଝରିଗାମା ପଞ୍ଚାୟତରେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଇନ୍ଦିରା ଆବାସ ହେଉ କି ପେନ୍ସନ୍ ହେଉ କି ରାସ୍ତାଘାଟ ହେଉ, ସେସବୁକୁ ଯେମିତି ମୁଁ ତୁରନ୍ତ ଦୃଷ୍ଟି ଦେଇକିନା ଯେମିତି ମୁଁ ପଦକ୍ଷେପ ନେବି, ସେଥିପ୍ରତି ମୁଁ ଦୃଷ୍ଟି ଦେବି।
ଦାୟିତ୍ୱ ଗ୍ରହଣ କରି ଆପଣ କେତେ ଖୁସି ଅଛନ୍ତି, ସେ ବିଷୟରେ କହିବେ?
ମୁଁ ବହୁତ ଖୁସି ଅଛି, କାହିଁକିନା ଏଇଟା ଗୋଟେ ସେବା କାମ। ସେବା କାମ କରିବା ପାଇଁ ବହୁତ ମୋତେ ଖୁସି ଲାଗୁଛି।
ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ସେ ବିଷୟରେ?
ମୋ ନାଁ ସୋମନାଥ ସୌରା। ମୁଁ ସମିତି ମେମ୍ବର, ଝରିଗୁମା ଯିବି। ମୁଁ ବହୁତ ଖୁସି, କାହିଁକି ମୋତେ ବିଜେଡ଼ି ଦଳ ତରଫରୁ ସମର୍ପିତ ପ୍ରାର୍ଥୀ ହିସାବରେ ଠିଆ ଉଠିଥିଲି। ଯେମିତି ଆମର ସଦାଶିବ ପ୍ରଧାନୀ ଆଜ୍ଞା ଯେମିତି ସାହାଯ୍ୟ କଲେ ଆଉ ଯେମିତି ପ୍ରେରଣା ଦେଲେ ଯେ ସବୁ ଗାଁ ଗହଳିରେ ଡୋର୍ ଟୁ ଡୋର୍ ବୁଲି ଭୋଟ ଭିକ୍ଷା ମାଗିବୁ ବୋଲି, ସେମିତି ମୁଁ କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ଧରି ଯେମିତି ପ୍ରକାର ମୁଁ ଗାଁ ଗାଁ ବୁଲି ଯେମିତି ମୁଁ ସମସ୍ତଙ୍କୁ ସେବା କରିବି ବୋଲିକିନା ମୁଁ ଭୋଟ ମାଗିଥିଲି, ସେଇ ପ୍ରକାର ମୁଁ ସେବା କରିବି। ସମସ୍ତଙ୍କ ଗାଁ ଗାଁ ବୁଲି ବୁଢ଼ା ବୁଢ଼ୀ ସମସ୍ତଙ୍କ ପେନସନ୍ ପାଇଁ ଆଗକୁ ବଢ଼ିବି। ଆଉ ରାସ୍ତାଘାଟ ଟିକେ ମୁଁ ରାସ୍ତାଘାଟ ଆମ ପଞ୍ଚାୟତରେ ଅସୁବିଧା ଅଛି, ସେଇଟା ପାଇଁ ରାସ୍ତାଘାଟ ପାଇଁ ମୁଇଁ MLA ଆଜ୍ଞା ଆଉ ଚେୟାରମ୍ୟାନ୍ ଆଜ୍ଞା ସମସ୍ତଙ୍କୁ ମୁଁ କହିକି ରାସ୍ତା ଟିକେ କରିବି ଆଉ ମୋ ନାଁ ରଖିବି ଆଉ ସମାଜର ସେବା କରିବି ବୋଲି ଚାହୁଁଛି।
ଏହି କାର୍ଯ୍ୟକ୍ରମରେ ପିଓ ଜଗନ୍ନାଥ ମେଳକା, ଜିଆରଏସ୍ ଶରତ ଚନ୍ଦ୍ର ବିଷୋୟୀ, ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ମହାପାତ୍ର, ନବନିର୍ବାଚିତ ନାୟବ ସରପଞ୍ଚ ରେଣୁକା ହରିଜନ, ଯୋଗାଣ ସହାୟକ କିଶୋର ମହାପାତ୍ର, ମଦନ ମହାପାତ୍ର, ରବୀନ୍ଦ୍ର ସାହୁ, ଧୁରନ୍ଧର ମହାପାତ୍ର, ଅଭିମନ୍ୟୁ ମହାପାତ୍ର, ଉମା ହରିଜନ, ସତ୍ୟ ହରିଜନ, ଗଣପତି ବିଷୋୟୀ, ନିରଞ୍ଜନ ସୌରା, ଉମା ସୌରା, ସମସ୍ତ ୱାର୍ଡ ମେମ୍ବର ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ ପଟ୍ଟନାୟକଙ୍କ report, Focus on Nation News.